ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୀପାବଳିରେ ଘରକୁ ଆଣନ୍ତୁ ଏହି ୫ଟି ଜିନିଷ, ମିଳିବ ଅତ୍ୟନ୍ତ ଶୁଭଫଳ। ଦୀପାବଳି ଏମିତି ଏକ ପବିତ୍ର ମୁହୂର୍ତ୍ତ, ଯେଉଁ ସମୟରେ ଆପଣ ଯଦି ଏଇ ଯେଉଁ ୫ଟି ଜିନିଷ ମୁଁ କହିବି, ଆପଣ ଯଦି ଘରକୁ ଆଣୁଛନ୍ତି ତାହେଲେ ଆପଣଙ୍କୁ କେବେ ହେଲେ ଅର୍ଥ କଷ୍ଟ ହେବ ନାହିଁ। ସମଗ୍ର ଜୀବନ ଆପଣଙ୍କ ଧନଧାନ୍ୟରେ ପ୍ରାପ୍ତି କରି ସୁଖୀ ଜୀବନ ନିର୍ବାହ କରିପାରିବେ। ଆମ ଶାସ୍ତ୍ରମାନଙ୍କରେ ଏଭଳି କିଛି ଧନ ଆକର୍ଷଣକାରୀ ଜିନିଷ ସମ୍ପର୍କରେ ସୂଚନା ଦିଆଯାଇଛି, ଯାହା ପ୍ରବଳ ଧନ ଆକର୍ଷଣ କରିପାରିବେ। ତ ଚାଲନ୍ତୁ ଜାଣିବା ସେହି ସମ୍ପର୍କରେ। ଦୀପାବଳି ଦିନ ପ୍ରତ୍ୟୁଷରୁ ୩ଟି ଗୋମତୀ ଚକ୍ର ଚୂର୍ଣ୍ଣ ଘରର ସମ୍ମୁଖ ଭାଗରେ ବିଛରିତ କଲେ ଦୁର୍ଭାଗ୍ୟର ବିନାଶ ହୋଇ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ୫ଟି ଗୋମତୀ ଚକ୍ର ବା କଳା ହଳଦୀ ରୂପ ଟଙ୍କା ସହ ଏକ ହଳଦିଆ ବସ୍ତ୍ରରେ ବାନ୍ଧି ନିଜ ଟଙ୍କା ବାକ୍ସରେ ରଖିଲେ ଧନଲାଭ ହୋଇଥାଏ। ଦୀପାବଳି ରାତିରେ ଏକ ରୌପ୍ୟ ଡବାରେ ନାଗେଶ୍ୱରକୁ ମହୁ ସହ ମିଶାଇ ରଖିବା ସହ ଏହାକୁ ଟଙ୍କା ବାକ୍ସରେ ରଖିଲେ ଧନଲାଭ ହୋଇଥାଏ। ଦୀପାବଳି ରାତିରେ ପଦ୍ମ ଫଳକୁ ନିଜ ଟଙ୍କା ବାକ୍ସ ମଧ୍ୟରେ ରଖିଲେ ପ୍ରବଳ ଆର୍ଥିକ ଲାଭ ହୋଇଥାଏ। ପଦ୍ମ ଫଳର ମାଳକୁ ଦୀପାବଳି ରାତିରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କଲେ ପ୍ରବଳ ଧନାଗମ ହୋଇଥାଏ। ଦୀପାବଳି ରାତିରେ କଳା ହଳଦୀକୁ ରୂପ ଟଙ୍କା ସହ ହଳଦିଆ କପଡ଼ାରେ ବାନ୍ଧି ନିଜ ଟଙ୍କା ବାକ୍ସରେ ରଖିଲେ ଧନଲାଭ ହୋଇଥାଏ ବୋଲି ଜ୍ୟୋତିର୍ବିଦ ପଣ୍ଡିତ କହିଯାଇଛନ୍ତି। ଏକାକୀ ନାରିକେଳକୁ ଲକ୍ଷ୍ମୀଙ୍କ ସାକ୍ଷାତ ସ୍ୱରୂପ ବୋଲି ବିଚାର କରାଯାଏ। ଦୀପାବଳି ରାତିରେ ଏକାକୀ ନାରିକେଳକୁ ବିଧି ଅନୁସାରେ ପୂଜା କରି ଠାକୁର ଘର ବା ଟ୍ରେଜେରୀ ମଧ୍ୟରେ ରଖାଯାଏ, ତାହେଲେ ବର୍ଷ ସାରା ଧନ ପ୍ରାପ୍ତି ହୋଇଥାଏ। ତ ଜାଣିଲେ ତ, ଏଇ ଦୀପାବଳି ଦିନ ଘରେ କରନ୍ତୁ ଏଇ ୫ଟି କାମ, ଘରକୁ ଆଣନ୍ତୁ ଏଇ ୫ଟି ଜିନିଷ, ମିଳିବ ଅତ୍ୟନ୍ତ ଆର୍ଥିକ ଅବସ୍ଥା ସୁଧୁରିବ ଏବଂ ଶୁଭଫଳ ମିଳିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଏକ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।